ଝୁରୁଛି ଗାଁ ମାଟି, ଝୁରୁଛି ପରିବାର। ଆଜି ବି ମନେ ପକାଉଛନ୍ତି ଗାଁ ଲୋକେ ଶହୀଦ ଯବାନ ପ୍ରକାଶକୁ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବେଠିଆ ବୋରଦା ଗ୍ରାମ ତାଙ୍କ ନିଜ ଗାଁ ମାଟିରେ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ 2 ମିନିଟ୍ ପର୍ଯ୍ୟନ୍ତ ତାଙ୍କୁ ମନେ ପକାଇ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ଉକ୍ତ ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ ସମ୍ପାଦକ ପ୍ରଦୀପ କୁମାର ବେହେରାଙ୍କ ଆହ୍ୱାନ କ୍ରମେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୌରୀଶଙ୍କର ମିଶ୍ରଙ୍କ ତତ୍ତ୍ୱାବଧାନରେ ଶହୀଦ ଯବାନ ପ୍ରକାଶଙ୍କ ଷଷ୍ଠତମ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ସ୍ୱର୍ଗତ ପ୍ରକାଶ କୁମାର ବେହେରା ଭାରତ ନୌସେନା ବିଭାଗରେ ଦାୟିତ୍ୱ ବହନ କରି ଆଜିର ଦିନରେ ଗତ ମେ 7 ତାରିଖ 2017ରେ ଶହୀଦ ହୋଇଥିଲେ। ଉକ୍ତ ସ୍ମୃତିଚାରଣ ସଭାରେ ମୁଖ୍ୟ ବକ୍ତା ଭାବେ ପଣ୍ଡିତ ଅନନ୍ତ କର, ସମ୍ମାନିତ ଅତିଥି ଭାବେ ଶିକ୍ଷକ ବି ଗୋପାଳ ପାତ୍ର, ଶିକ୍ଷକ ସୀତାରାମ ତ୍ରିପାଠୀ ଯୋଗଦେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ଭଗବାନ ଗୌଡ଼ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ସଭାରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ଭଞ୍ଜ ଗବେଷକ କାମରାଜୁ ସାହାଣୀ ଓ ତାଳ ସାକାର ମହାମାଇ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ଚକ୍ରପାଣି ଖାଡ଼ାଙ୍ଗାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହ ପ୍ରାଥମିକ ଉଚ୍ଚ ବିଦ୍ୟାଳୟର ବିଭିନ୍ନ ବିଭାଗରେ ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରଶଂସା ପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.